ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ଆଜି ଆମେ ସାଇବର ଅପରାଧ ନିରାକରଣ ବିଷୟରେ ଜାଣିବା। ଚିକୁ ହେଉଛି ତୃତୀୟ ଶ୍ରେଣୀର ଜଣେ ବହୁତ ବୁଦ୍ଧିମାନ ପିଲା। ଦିନେ ଖରାବେଳେ ଚିକୁ ତା ବାପାଙ୍କ ମୋବାଇଲରୁ ମନ ଧ୍ୟାନ ଦେଇ ପାଠ ପଢୁଥିଲା। ହେଲେ ହଠାତ୍ ମୋବାଇଲ ସ୍କ୍ରିନରେ ଏକ ରଙ୍ଗୀନ ଚକୋଲେଟ ବାକ୍ସର ଛବି ଦେଖାଗଲା। ବାଃ, କେତେ ବଡ଼ ଚକୋଲେଟ ବାକ୍ସଟେ! ଏଥିରେ ଲେଖା ଅଛି, ମୁଁ ଉପହାର ଜିତିଛି। ଆରେ, ଏଇ ନାଲି ବଟନ ଟିପିଲେ ମୋତେ ବୋଧେ ଚକୋଲେଟ ମିଳିଯିବ। ଏଥିରେ ତ ବାପାଙ୍କ ବ୍ୟାଙ୍କ ଖାତା ନମ୍ବର ଆଉ ଓଟିପି ମାଗୁଛି। ହେଲେ ବାପା ତ ଶୋଇଛନ୍ତି, ମୁଁ କଣ କରିବି? ମୁଁ ଯାଉଛି, ନିଜେ ହିଁ ମୋବାଇଲ ଦେଖି ଓଟିପି ଲେଖିଦେବି। ଚକୋଲେଟ ଆସିଲେ ବାପା ବହୁତ ଖୁସି ହୋଇଯିବେ।
ପିଲାମାନେ, ସବୁବେଳେ ମନେ ରଖିବ, ଇଣ୍ଟରନେଟରେ କେହି ମାଗଣାରେ ଉପହାର ଦିଅନ୍ତି ନାହିଁ। ଏମିତି ଲୋଭ ଦେଖାଇ ଲୋକଙ୍କୁ ଠକିବାକୁ ସାଇବର ଠକେଇ କୁହାଯାଏ।
ସାର୍, ସାଇବର ଠକେଇ କଣ?
ଶୁଣ ମିନୁ, ଯେତେବେଳେ ଜଣେ ଅଜଣା ବ୍ୟକ୍ତି ମିଥ୍ୟା କହି ଇଣ୍ଟରନେଟ ମାଧ୍ୟମରେ ତୁମର ଟଙ୍କା ବା ବ୍ୟକ୍ତିଗତ ତଥ୍ୟ ଚୋରି କରେ, ତାହାକୁ ସାଇବର ଠକେଇ କୁହାଯାଏ। ତେଣୁ ନିଜର ଓଟିପିକୁ ସର୍ବଦା ଗୋପନୀୟ ରଖିବା ଉଚିତ।
ବାପା, ଶୀଘ୍ର ଉଠ, ଦେଖ ମୋବାଇଲରେ କେମିତି ଚକୋଲେଟ ଲୋଭ ଦେଖାଇ ଓଟିପି ମାଗୁଛି। ମୋର ମନେ ପଡିଗଲା, ଏଇଟା ଏକ ସାଇବର ଠକେଇ।
କଣ ହେଲା? ବ୍ୟାଙ୍କ ନମ୍ବର ମାଗୁଛି? ସାବାସ ଚିକୁ, ତୁ ଯଦି ସେଇ ନମ୍ବରଟି ଦେଇ ଦେଇଥାନ୍ତୁ, ତେବେ ମୋର କଷ୍ଟ ଅର୍ଜିତ ସବୁ ଟଙ୍କା ଚୋରି ହେଇଯାଇଥାନ୍ତା।
ହଁ ବାପା, ସାର୍ କହିଥିଲେ ଅଜଣା ଲିଙ୍କ ଉପରେ କେବେ କ୍ଲିକ୍ କରିବ ନାହିଁ। ଚକୋଲେଟର ଲୋଭ ଦେଖାଇ ଏଇ ସାଇବର ଚୋର ଆମ ଟଙ୍କା ନେବାକୁ ଚାହୁଁଥିଲା।
ତୁ ଆଜି ତୋ ବୁଦ୍ଧି ଏବଂ ସତର୍କତା ଯୋଗୁଁ ଆମକୁ ଏକ ବଡ଼ ବିପଦରୁ ବଞ୍ଚାଇଦେଲୁ। ମୋ ପୁଅ ତ ସତରେ ବହୁତ ସଚେତନ ହେଇଗଲାଣି।
ସଚେତନତା ହିଁ ସୁରକ୍ଷା ବାପା, ବୁଝିଲ? ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସାଇବର ଠକେଇ ବିଷୟରେ ଧାରଣା ପାଇଥିବ। ଏବେ ତୁମେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।